ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଟିକେ ଛାତ ଉପରକୁ ଆସିଛି ଆଉ ଆମର ଏଠି ଚମ୍ପା ଗଛ, ଆମ୍ବ ଗଛ ଅଛି ଏଇଠି ଦେଖନ୍ତୁ। ଏଠି ମୁଁ ଚମ୍ପା ଗଛ ଦୁଇଟା ଫୁଲ ହେଇଥିଲା, ମୁଁ ତାକୁ ନେବାକୁ ଆସିଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଚମ୍ପା ଫୁଲ ହେଇଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଚମ୍ପା ଫୁଲ। ଆଉ ଗୋଟେ ଫୁଲ ବି ହେଇଛି, ଏଠି ହେଇଛି। ଦେଖନ୍ତୁ, ଗୋଟେ ଚମ୍ପା ଫୁଲ। ଏଇଠି ଦେଖନ୍ତୁ, ଦୁଇଟା ଚମ୍ପା ଫୁଲ ମୁଁ ତୋଳିଛି, ଆମ ଗଛରେ ହେଇଥିଲା। ଏଇଟା ମୁଁ ଛାତ ଉପରକୁ ଆସି ତୋଳିଛି। ଏଠି ଦେଖନ୍ତୁ, ଏଠି ଆମର ଗୋଟେ ଆମ୍ବ ଗଛ ବି ଅଛି, ସେଇଟା ବି ପୁରା ଛାତ ପର୍ଯ୍ୟନ୍ତ ପଳେଇ ଆସିଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ହରା ଭରା ହେଇକି ଅଛି। ବଉଳ ଆସିନି, ବଉଳ ଆସିଲେ ମୁଁ ଆପଣଙ୍କୁ ଆଣିକି ଦେଖେଇବି ନିଶ୍ଚିତ ଭାବରେ। ଆଉ ତାପରେ ପୁଣି ମୁଁ ଅନ୍ୟ ଗଛ ସବୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ମୋ ଟେରିସ୍ ଗାର୍ଡ଼େନରେ ମୁଁ କ'ଣ କ'ଣ ସବୁ ପ୍ଲାଣ୍ଟସ୍ ରଖିଛି। ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଦେଖନ୍ତୁ, ଏଇଟା ଗୋଟେ ସେବତୀ ଗଛ। ଏଇଟା ମୁଁ ଆଣିଥିଲି 60 ଟଙ୍କାରେ, ବହୁତ ଦିନ ତଳେ ଆଣିଥିଲି। ଆଉ ସରି, 80 ଟଙ୍କାରେ ଗଛଟି ଆଣିଥିଲି। ଏଠି ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଏଠି ଚାରିଟା ଲେଖା ଫୁଲ ହେଇଛି, ଗୋଟେ ଗୋଟେ ବଞ୍ଚ ପରି। ଏଠି ଚାରିଟା ହେଇଛି, ଏଠି ବି ଚାରିଟି, ଚାରୋଟି ପାଞ୍ଚଟି ଫୁଲ ହେଇଛି ଏବଂ ଏଠି ଛଅଟି ଫୁଲ ହେଇଛି। ଏଇଟା ପୁରା ସମ୍ପୂର୍ଣ୍ଣ ଗୋଟେ ବଞ୍ଚ ପରି, ତିନିଟା ବଞ୍ଚ ପରି ଦେଖାହେଉଛି। ତାପରେ ଆସନ୍ତୁ ଦେଖିବା, ଏଠି ଗୋଟେ ଦେଖନ୍ତୁ ମିନିଏଚର ରୋଜ୍ ରଖିଛି ମୁଁ, ପିଙ୍କ କଲର୍। ଏଇଟା ମିନିଏଚର ରୋଜ୍, ବହୁତ ଗୁଡ଼ିଏ ସାରା ଫୁଟି ସାରିଲାଣି ଆଉ ବହୁତ ଗୁଡ଼ିଏ ଫୁଲ କାଲି ସ୍ପେଲ୍ଟ କରିଦେଇଥିଲା, ମୁଁ ତାକୁ ସବୁ କାଢ଼ି ଦେଇଛି। ଏଠି ଦେଖନ୍ତୁ, ଦୁଇଟା ଆଡେନିୟମ୍ ଗଛ ଲଗେଇଛି। ମୋର ପଟ୍ ଟିକେ ଅଭାବ ହେଲା, ତେଣୁକରି ମୁଁ ଗୋଟେ ଦୁଇଟା ପ୍ଲାଣ୍ଟ ରିପୋର୍ଟିଂ କରିଦେଇଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ପତ୍ର ହେଇଛି। ଏଇଟା ସବୁ ପତ୍ର ଗୁଡ଼ା ଝଡ଼ି ଯାଇଛି। ଆଉ ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ରଖିଛି ସାଲଭିଆ ଗଛ। ଏଠି ଏଇ ଗଛ ଗୁଡ଼ା ମୁଁ ବହୁତ ଛୋଟ ଛୋଟ ଗଛ ମୋତେ ଜଣେ ଆଣିକି ଦେଇଥିଲା, ତାକୁ ମୁଁ ସବୁ ଏମିତି ଲଗେଇ ଦେଇଛି। ଉପରୁ ସବୁ ପିଞ୍ଚିଂ କରିଦେଇଛି, ତେଣୁକରି ଏ ଗଛର ଗ୍ରୋଥ୍ କେତେ ଭଲ ହେଇଛି ଦେଖନ୍ତୁ। ଏଠି ଦେଖନ୍ତୁ ସେବତୀ ରଖିଛି। ଏଇ ଗଛଟା କାହିଁକି କଢ଼ ଆସିବା ପରେ କାହିଁକି କେମିତି ହେଇଗଲା, ମୁଁ ତାକୁ ଗୋଟେ ଛୋଟ ଜାଗାକୁ ପଲିଥିନ୍କୁ ରିପ୍ଲେସ୍ କରିଦେଇଛି। ଏଇଟା ଗୋଟେ ଦେଖନ୍ତୁ ସେବତୀ ଗଛ। ଏଇଟା ମୋର ଲାଷ୍ଟ ଇୟର ଗଛରୁ ମୁଁ ଷ୍ଟେମ୍ ଏଇଟା ଡେଭଲପ୍ କରିଛି। ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ମୋର ସେବତୀ ଗଛ, ମେରୁନ୍ କଲର୍ ସେବତୀ। ଇଏ ଅଲରେଡ଼ି ସବୁ ଫୁଟିଗଲାଣି, ସ୍ପେଲ୍ଟ କରିବାକୁ ବସିଲାଣି। ଆଉ ତାପରେ ଏଠି ଦେଖନ୍ତୁ ଗୋଟେ ପର୍ପଲ୍ କଲର୍ର, ଲାଇଟ୍ ପର୍ପଲ୍ କଲର୍ର ସେବତୀ ଫୁଲ। ଏଇଟା ସବୁତକ ଫୁଟି ଯାଇଛି। ଏବେ ମୁଁ ସକାଳୁ ମର୍ଣ୍ଣିଂ ମର୍ଣ୍ଣିଂ ଏ ଭିଡ଼ିଓଟି କରୁଛି, ଏର୍ଲି ମର୍ଣ୍ଣିଂ କରୁଛି। ତେଣୁ ଦେଖନ୍ତୁ ଏଥିରେ ଫୁଲରେ କେତେ ପାଣି ରହିଛି, କାକର ରହିଛି, ଏଥିରେ ସବୁ ରାତିର କାକର ସବୁ ରହିଛି। ଆଉ ଏଇ ପଲିଥିନରେ ଦେଖନ୍ତୁ, ମୁଁ ଏଠି ପଏନ୍ସିଟା ଷ୍ଟିକ୍ଟେ ମୋର ବ୍ରେକ୍ କରିଯାଇଥିଲା, ତାକୁ ମୁଁ ପୋତି ଦେଇଥିଲି। ଏଇଟା ବି ମୋର ବଞ୍ଚିଗଲା ଏବଂ ଏଥିରେ ବି ଫୁଲ ଆସିଲାଣି। ଆଉ ତା ସାଙ୍ଗରେ ଏଠି ମୁଁ ଦୁଇଟା ଆରବିଆନ୍ ମଲ୍ଲି ଏଠି ତାର ଷ୍ଟେମ୍ କାଟିକି ପୋତିଥିଲି, ସେଟା ବି ମୋର ହେଇଯାଇଛି। ଏଠି ଦେଖନ୍ତୁ, ଏଠି ଲିପ୍ ବାହାରିଯାଇଛି, ଏଇଟାରେ ମଧ୍ୟ ଲିପ୍ ବାହାରିଛି। ଏଇ ଷ୍ଟେମ୍ଟା ପାଇଁ ଏତେ ଜଣାପଡ଼ୁନି। ଏଠି ସବୁ ଦେଖନ୍ତୁ ମୋର ସେବତୀ ଫୁଲ। ଏଇଟା ୟେଲୋ କଲର୍, ଇଏ ବି ଅଲରେଡ଼ି ଫୁଟି ଯାଇଛି। ଇଏ ତିନୋଟି ଗଛ ମୋର ଅଲରେଡ଼ି ଫୁଟି ଯାଇଛି। ଏଇଟା ସବୁ ଦୁଇଟା ମୋର ଅରେଞ୍ଜ ଗୋଟେ, ୟେଲୋ ଗୋଟେ ଏବଂ ହ୍ୱାଇଟ୍ ଗୋଟେ ଥିଲା, ଫୁଟି ଯାଇଥିଲା। ମୁଁ ତାକୁ ସବୁ ହାର୍ଡ଼ ପ୍ରୁନିଂ କରିଦେଇଛି। ଆଉ ଏଠି ଦେଖନ୍ତୁ, ଏଇ ସେବତୀ ଗୁଡ଼ା ସବୁ ମୋର ବଡ଼୍ସ ଆସିଯାଇଛି। ଏଠି ଦେଖନ୍ତୁ, ବଡ଼୍ସ ସମ୍ପୂର୍ଣ୍ଣ ରୂପେ ମୋର ଫୁଲି ଯାଇଛି। ଏଗୁଡ଼ା ସବୁ ଫ୍ଲାୱାରିଂ ଆସିଯିବ ଅଳ୍ପ ଦିନ। ଏଠି ଦେଖନ୍ତୁ, ଏଇଟା ଲାଷ୍ଟ ଇୟର ଗଛ ମୋର, ଏଇଟା ଫ୍ଲାୱାରିଂ କେବେଠୁ କରିଗଲାଣି। ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଗୁଡ଼ା ସବୁ ମୋର ବଡ଼୍ସ ଆସିଯାଇଛି, ଫ୍ଲାୱାରିଂ ହେଇନି, ହେଇଯିବ ଏଇ ଭିତରେ। ଏଠି ଦେଖନ୍ତୁ, ଏଠି ବୋଧେ ଟିକେ ମୋର ପାଣି ଟିକେ ଅଭାବ ହେଇଗଲା, ତେଣୁକରି ମୋର ପତ୍ର ଗୁଡ଼ା ଟିକେ ହଳଦିଆ ହେଇଛି। ମୁଁ ପୁଣି ପାଣି ଦେଇ ଦେଇଛି ତାକୁ। ଏଠି ସବୁ ଦେଖନ୍ତୁ, ଏଇଟା ସବୁ ମୋର ସେବତୀ ଗଛ। ଏଇଟା ଦେଖନ୍ତୁ କେତେ ସୁନ୍ଦର ତାର ବଡ଼୍ସ ସବୁ ଆସିଯାଇଛି, ସବୁ ଫୁଲ ବଡ଼୍ସ ହେଇଯାଇଛି, କଢ଼ ଭର୍ତ୍ତି ହେଇଯାଇଛି ସବୁ ଗଛରେ। ଦେଖନ୍ତୁ, ଏଇ ଗଛଟି ମୋର ବହୁତ ଛୋଟ ଥିଲା, ଦୁଇଟା ପତ୍ର ମାତ୍ର ଥିଲା, ସର୍ଭାଇଭ୍ କରିବ କି ନାହିଁ ଭାବୁଥିଲି, କିନ୍ତୁ ଗଛଟି ମୋର ବଞ୍ଚିଗଲା ଆଉ ଗଛଟି ଗ୍ରୋଥ୍ ମଧ୍ୟ ଭଲ ହେଇଗଲା। ମୁଁ ଏଥିରେ ସବୁ ଫର୍ଟିଲାଇଜର୍ ଦେଇଥିଲି ଏବଂ ଥରେ ଏଥିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ମଧ୍ୟ ମୁଁ ଏଥିରେ ଆପ୍ଲାଏ କରିଦେଇଛି। ଏଠି ଦେଖନ୍ତୁ, ଏଇଟା ମୋର ଲାଷ୍ଟ ଇୟର ଗଛ, ଏଥିରେ ବଡ଼୍ସ ଆସିଗଲାଣି।
ଆଉ ଏଠି ଗୋଟେ ଦେଖନ୍ତୁ ମୋର ମିନିଏଚର୍ ମଧୁମାଳତୀ। ଏଇଟା ମୁଁ ହାର୍ଡ଼ ପ୍ରୁନିଂ କରିଦେଇଥିଲି, ତ ଇଏ ଏବେ ସବୁ ନ୍ୟୁ ଲିଭ୍ସ ଆସିଗଲାଣି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ଜରବେରା ଲଗେଇଥିଲି। ଏ ଜରବେରା ଗୁଡ଼ା ଆକ୍ଚୁଆଲି ମୋ ଭଉଣୀ ପାଖରୁ ମୁଁ ନେଇକି ଆସିଥିଲି। ବହୁତ ଛୋଟ ଗଛ ଥିଲା, ତାକୁ ମୁଁ ବଡ଼ ବଡ଼ ପଟ୍ ଆକ୍ଚୁଆଲି ଦେଇଦେଇଛି ତାକୁ ଲଙ୍ଗ୍ ଟାଇମ୍ ଲାଷ୍ଟିଂ କରିବା ପାଇଁ। ଏଇଠି ସବୁ ଦୁଇ ଦୁଇଟା କରି ଲଗେଇ ଦେଇଛି ଚାରିଟା ଜରବେରା। ଏଠି ଲଗେଇଛି ମୁଁ ଦୁଇଟା କ୍ରାନବେରୀ ହିବିସ୍କସ୍। ଗଛର ଗ୍ରୋଥ୍ ଏଠି ଦେଖନ୍ତୁ। କ୍ରାନବେରୀ ହିବିସ୍କସ୍ଟା ମୁଁ ଲଗେଇଥିଲି, ବଟ୍ ୟାର ଗ୍ରୋଥ୍ ଏତେ ଭଲ ନାହିଁ। ଦେଖିବା ୟାର କ'ଣ ହେଉଛି ଅବସ୍ଥା। ତାପରେ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ ମୋର ପଏନ୍ସେଟିଆ ଗଛ। ଏଇଟା ଏଠି ଆକ୍ଚୁଆଲି ତିନିଟା ଫୁଲ ହେଇଥିଲା, ବଟ୍ ଏଇଟା କେମିତି କୌଣସି କାରଣବଶତଃ ଭାଙ୍ଗି ଯାଇଥିଲା। ଏଠି ପୁଣି ନ୍ୟୁ ବଡ଼୍ସ ବାହାରିଲାଣି। ଆଉ ଏଇଟା ବର୍ତ୍ତମାନ ପତ୍ର ଗୁଡ଼ା ଗ୍ରୀନ୍ ହେବାକୁ ବସିଲାଣି, କାହିଁକିନା ୟାର ବହୁତ ଦିନ, 2 ମାସ ଧରି ଏଇଟା ଫୁଟିକି ରହିଲା। ବର୍ତ୍ତମାନ ଟାଇମ୍ ଚାଲିଗଲା, ତେଣୁକରି ସେ ପତ୍ର କଲର୍ ଚେଞ୍ଜ କରୁଛି। ଏଠି ଦେଖନ୍ତୁ ମୋର ଫ୍ରେଣ୍ଡସ୍ ପେଣ୍ଟାସ୍। ଏଠି ବି ଗୋଟେ ମୋର ପେଣ୍ଟାସ୍ ଫୁଟିଛି ଦେଖନ୍ତୁ। ଏଇ ପେଣ୍ଟାସ୍ଟା ମୁଁ ହାର୍ଡ଼ ପ୍ରୁନିଂ କରିଥିଲି। ଏଇଟା ମୋର ଲାଷ୍ଟ ଇୟର ଗଛଟା, ବଟ୍ ଏଇଟା ବହୁତ ଫୁଲ ଫୁଟିଥିଲା। ଏକୁ ମୁଁ ହାର୍ଡ଼ ପ୍ରୁନିଂ କରିଦେଇଥିଲି ଆଉ ଏଥିରେ କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଆପ୍ଲାଏ କରିଥିଲି। ଦେଖନ୍ତୁ ଏଇଟା କେମିତି ପୁରା ବୁସି ହେଇକି ହେଇଛି, ବହୁତ ସୁନ୍ଦର ଲାଗୁଛି। ବହୁତ ବଡ଼ ସେଥିରେ ଆସିବ ଆଶା କରୁଛି। ଏଇଟା ବି ମୋର ଲାଷ୍ଟ ଇୟର ପେଣ୍ଟାନ୍ସ। ଆଉ ଏଇଟା ତିନିଟା ଗଛକୁ ମୁଁ ହାର୍ଡ଼ ପ୍ରୁନିଂ କରିଥିଲି। ଏଗୁଡ଼ିକ ମୋର ଗ୍ରୋଥ୍ ହେଇଛି, ବଟ୍ ଏତେ ହେଇନି, ବଟ୍ ଏଇଟା ବହୁତ ଭଲ ଭାବେ ଗ୍ରୋଥ୍ ହେଇଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ବେଲୁନ୍ ଫ୍ଲାୱାର, ଏଇଟା ବି ମଧ୍ୟ ବହୁତ ଫୁଟି ସାରିଲାଣି। ବର୍ତ୍ତମାନ ଏତେ ନାହିଁ ଏତେ ଫୁଲ। ଏତେ କେତେ କାକର ପଡ଼ିଛି ଦେଖନ୍ତୁ, ପୁରା ଗଛରେ ପାଣି ପରି ଲାଗି ରହିଛି। ଏଠି ଗୋଟେ ମାତ୍ର ବଡ଼୍ସ ଅଛି ଏଠି, ସରି, ଏଥିରେ ଗୋଟେ ମାତ୍ର କଢ଼ ଅଛି, ଏଥିରେ ଫୁଟିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସଦାବାହାର, ଆପଣଙ୍କ ଯେଉଁଟା କହନ୍ତି ଭିନକା, ଏ ଭିନକା ଗଛ ମଧ୍ୟ ମୁଁ ପାଞ୍ଚଟି ଲଗାଇଥିଲି। ଏଗୁଡ଼ିକରେ ମଧ୍ୟ ବହୁତ ଫୁଲ ଆସିଗଲାଣି, ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି। ଏଠି ଦେଖନ୍ତୁ, ଏଠି ମୋର ଗୋଟେ ଭିନକା ଗଛ, ଏ ଦୁଇଟି ମୋର ଭଲ ଗ୍ରୋଥରେ ଥିଲା ଦେଖନ୍ତୁ। ଆଉ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଲଗେଇଛି କକ୍ସକମ୍। ଏଇଟା ୟେଲୋ କଲର୍ କକ୍ସକମ୍, ଆଉ ଏଇଟା ଗୋଟେ ଅରେଞ୍ଜ କଲର୍, ଏଇଟା ଗୋଟେ ୟେଲୋ କଲର୍। ମୁଁ ଚାରିଟା ଗଛ ନେଇକି ଆସିଥିଲି, ବଟ୍ ମୋର ଗୋଟେ ଗଛ କେମିତି ନଷ୍ଟ ହେଇଗଲା। ଏ ତିନିଟା ଗଛ ସର୍ଭାଇଭ୍ କରିଛି ଆଉ ୟାର ଗ୍ରୋଥ୍ ମଧ୍ୟ ବହୁତ ଭଲ ହେଇଛି, ଫୁଲ ବି ହେଇଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଗେଣ୍ଡୁ ଗଛ ବି କିଛି ଲଗେଇଥିଲି। ଏଇଟା ବାରମାସୀ ଗେଣ୍ଡୁ, ଏଇଟା ହାଇବ୍ରିଡ଼ ଗେଣ୍ଡୁ, ଏଇଟା ବି ମଧ୍ୟ ଆମର ଦେଶୀ ଗେଣ୍ଡୁଟା, ଏକୁ ମୁଁ ଲଗେଇଥିଲି। ଏଠି ଦେଖନ୍ତୁ, ଏଇ ଗେଣ୍ଡୁରେ ମୋର କେତେ ବଡ଼୍ସ ଆସିଯାଇଛି। ଆଉ ଏଇଥିରେ ମୋର ବହୁତ ଗୁଡ଼ିଏ ଫୁଲ ସ୍ପଏଲ୍ଟ କରିଗଲାଣି। ମୁଁ ଏକୁ ରଖିଛି, ଏକୁ ନ୍ୟୁ ପ୍ଲାଣ୍ଟସ୍ କରିବା ପାଇଁ, ସିଡ଼୍ସ କରିବା ପାଇଁ ଏଗୁଡ଼ା ରଖିଛି। ଏକୁ ମୁଁ କଟ୍ କରିନି, ପରେ ଏକୁ ମୁଁ କଲେକ୍ଟ କରିକି ନେବି। ଏଠି ଦେଖନ୍ତୁ, ଏଇ ଗେଣ୍ଡୁ ଗଛଟା ମୋର କିନ୍ତୁ ନର୍ମାଲ୍ ଗେଣ୍ଡୁ ବାହାରିଲା, ଆଉ ଏଗୁଡ଼ିକ ମୋର ବାରମାସୀ ଗେଣ୍ଡୁ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ବି ଦେଖନ୍ତୁ ମୋର ଗେଣ୍ଡୁ ଦୁଇଟା, ମୁଁ ଏକୁ ପିଞ୍ଚିଂ କରିଦେଇଥିଲି, କେତେ ସୁନ୍ଦର ୟାର ଗ୍ରୋଥ୍ ହେଇଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କଲାଞ୍ଚୁ ଗଛ ଲଗେଇଛି। ଗୋଟେ ପଟ୍ରେ ମୁଁ ଦୁଇ ଦୁଇଟା ଲଗେଇ ଦେଇଛି। ଆକ୍ଚୁଆଲି ମୋ ପାଖରେ ଏତେ ପଟ୍ ନଥିଲା, ତେଣୁକରି ମୁଁ ଗୋଟେ ପଟ୍ରେ ଦୁଇ ଦୁଇଟା କଲାଞ୍ଚୁ ଏଠି ଲଗେଇ ଦେଇଛି। ଏଇଟା ଭେରିଗେଟେଡ଼ କଲାଞ୍ଚୁ, ତେଣୁକରି ଏକୁ ମୁଁ ଗୋଟିଏ ମାତ୍ର ଗୋଟେ ପଟ୍ରେ ଲଗେଇଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ସାଲଭିଆ ଗଛ। ଏଗୁଡ଼ା ବହୁତ ଛୋଟ ଛୋଟ ଗଛ ମୁଁ ନେଇକି ଆସିଥିଲି, ବଟ୍ ଏଗୁଡ଼ା ମୋର ଫର୍ଟିଲାଇଜର୍ ଦେଇ ଦେଇଥିଲି, ଲିକ୍ୱିଡ଼ ଫର୍ଟିଲାଇଜର୍, ତେଣୁକରି ଏଗୁଡ଼ିକ ମୋର ଗ୍ରୋଥ୍ ବହୁତ ଭଲ ଆସିଲାଣି। ଏଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ୟାର ଗ୍ରୋଥ୍ ହେଇଛି। ଏଇଟା ବି ଦେଖନ୍ତୁ, ଏଥିରେ ଗୋଟିଏ ପ୍ଲାଣ୍ଟ ଲଗେଇଥିଲି। ଆଉ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଟରେନି, ସରି, ପିଟୁନିଆ ଗଛ। ଏ ପିଟୁନିଆ ଗଛ, ଏଥିରେ ମୋର ବହୁତ ଫୁଲ ଆସିଗଲାଣି। ଏବେ ୟାର ପତ୍ର ଗୁଡ଼ିକ ଟିକେ ଫର୍ଟିଲାଇଜର୍ ବୋଧେ ଲିକ୍ୱିଡ଼ ଫର୍ଟିଲାଇଜର୍ ଅଧିକା ହେଇଥିଲା, ତେଣୁକରି ଏଥିରେ ଟିକେ ୟେଲୋ ହେଇଛି, ବଟ୍ ଇଏ କଲର୍ ଧୀରେ ଧୀରେ ଚେଞ୍ଜ ହେଇଯିବ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଗୋଟେ ଆଉ ଗୋଟେ କଲର୍ର ପିଟୁନିଆ। ଏଇଟା ବି ଦେଖନ୍ତୁ କିପରି ଲାଗୁଛି। ଆଉ ଏଇ କଲର୍ ପିଟୁନିଆଟି ଆକ୍ଚୁଆଲି ମୋତେ ବହୁତ ଭଲ ଲାଗୁଥିଲା। ଏଇଟା ଗୋଟେ ଡିଫରେଣ୍ଟ କଲର୍ ଦେଖନ୍ତୁ। ଏଇଟା ମଧ୍ୟ ଗୋଟେ ରେଡ଼୍ କଲର୍ ପିଟୁନିଆ। ଦୁଇଟା ମୋର ରେଡ଼୍ ବାହାରିଗଲା, ଡବଲ୍ କଲର୍ ହେଇଗଲା। ଠିକ୍ ଅଛି, ଚଳିବ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପଏନ୍ସେଟିଆ ଗଛ। ଏଠି ମୁଁ ତିନିଟା ଡେଭଲପ୍ କରିଛି ଷ୍ଟେମ୍ରୁ। ଗଛ ଗୁଡ଼ିକ ମୋର ସର୍ଭାଇଭ୍ କରିଗଲାଣି, ଏଥିରେ ମଧ୍ୟ ଫୁଲ ଆସିଗଲାଣି। ଆଉ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ମୁଁ ଗୋଲ ଟବ୍ରେ, ଗୋଟେ ଛୋଟ ଟବ୍ରେ ଏଠି ମୁଁ ଚାରିଟା ବାରମାସୀ ଗେଣ୍ଡୁ ଲଗେଇଛି, ମଖମଲି ଗେଣ୍ଡୁ ଯେଉଁଟା କୁହନ୍ତି, ଛୋଟ ଛୋଟ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଡାଲିଆ ଗଛ। ଡାଲିଆ ଗଛ ମୋର ଏଠି ଦେଖନ୍ତୁ, ମୋର ବଡ଼୍ସ ଆସିଗଲାଣି। ଏଠି ଦେଖନ୍ତୁ, ଗଛର ଗ୍ରୋଥ୍ କେତେ ବଢ଼ିଆ ହେଇଛି। ଆକୁ ମୁଁ ଫ୍ରେଣ୍ଡସ୍ ଦୁଇଟା ବସ୍ତାରେ ଲଗେଇଛି। ଏଥିରେ ମୁଁ ବିଶେଷ କିଛି ଦେଇନି, ମାଟି ଆଉ କିଛି ଶୁଖିଲା ପତ୍ର ଦେଇ ଗଛ ଗୁଡ଼ିକ ଲଗେଇଛି। ଆଉ ଏଇଠି ଗୋଟେ ମୁଁ ଅଟାର 5 କିଲିଆ ଅଟା ଜରି ମୁଁ ଲଗେଇଛି। ଦେଖନ୍ତୁ, ୟାର ଗ୍ରୋଥ୍ କେତେ ବଢ଼ିଆ ହେଇଛି। ଆପଣ ବି ଚାହିଁଲେ ଏପରି ଲଗେଇ ପାରିବେ। ଏଠି ଦେଖନ୍ତୁ, ଏଠି ମୁଁ ଦୁଇଟା ଡାଲିଆକୁ 12 ଇଞ୍ଚିଆ କୁଣ୍ଡ ଦେଇଦେଇଛି ଆଉ ବସ୍ତାରେ ଲଗେଇନି। ମୋ ପାଖରେ କୁଣ୍ଡ ଆଭେଲେବୁଲ୍ ହେଇଥିଲା, ତେଣୁକରି ମୁଁ ଆକୁ ଦୁଇଟା 12 ଇଞ୍ଚିଆ କୁଣ୍ଡରେ ଲଗେଇ ଦେଇଛି। ଆଉ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଅଷ୍ଟ୍ରେଲିଆନ୍ ହିବିସ୍କସ୍। ଏଇଟା ମୋ ଭଉଣୀ ପାଖରୁ ଆଣିଥିଲି। ଏକୁ ମୁଁ ଦୁଇଟା ଫୁଲ ଫୁଟି ସାରିଛି ଆଉ ଗ୍ରୋଥ୍ ଏତେ ଛୋଟ, ବହୁତ ଛୋଟ ଗଛ ଥିଲା, ଗ୍ରୋଥ୍ ଏତେ ହେଇନି। ବଟ୍ ଏକୁ ମୁଁ ବଡ଼ ପଟରେ ଦେଇଛି ଏହାର ଭଲ ଗ୍ରୋଥ୍ ପାଇଁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କରବୀର ଗଛ, ୟାର ଗ୍ରୋଥ୍ ବି ଦେଖନ୍ତୁ କେତେ ଭଲ ହେଇଛି। ଏଠି ଦେଖନ୍ତୁ, କସ୍ମିଆ ଗଛ ଲଗେଇଥିଲି, ଦୁଇଟା କସ୍ମିଆ ଗୋଟେ 5 କିଲିଆ ଜରିରେ ଲଗେଇଥିଲି। ଏଠି ଦେଖନ୍ତୁ, ଏଥିରେ ବଡ଼୍ସ ଆସିଗଲାଣି। ଏଠି ମଧ୍ୟ ଦେଖନ୍ତୁ, ଗୋଟେ 5 କିଲିଆ ଜରିରେ ଗୋଟେ ହାଇବ୍ରିଡ଼ ଗେଣ୍ଡୁ ଲଗେଇଥିଲି, ୟାର ମଧ୍ୟ ଗ୍ରୋଥ୍ କେତେ ଭଲ ଆସିଛି। ଆଉ କିଛି ମୋର ପଲି ବ୍ୟାଗ୍ରେ ଅଛି କସ୍ମିଆ ଏବଂ ମୋର ସଦାବାହାର ବା ଭିନକା ଗଛ, ଯେଉଁଗୁଡ଼ାକି ମୁଁ ରିପୋଟିଂ କରିନି। ଏଠି ମୋର ଦେଖନ୍ତୁ ଜେଡ୍ ପ୍ଲାଣ୍ଟ। ଏଇଟା ମୋର ଗୋଟେ ଏମିତିଆ କୁଣ୍ଡରେ ମୁଁ ଲଗେଇଛି, ବଟ୍ ଏକୁ ମୁଁ ରିପ୍ଲେସ୍ କରିଦେବି ବଦଳ କୁଣ୍ଡକୁ। ଏକୁ ମୁଁ ବୋନସାଇ କରିବି ବୋଲି ଭାବୁଛି। ଏର ବହୁତ ଗ୍ରୋଥ୍ ହେଇଗଲାଣି, ତ ଏକୁ ରିପୋଟିଂ କରିବା ପରେ ମୁଁ ଏକୁ ବୋନସାଇ କରିବି ଆଉ ରିପୋଟିଂ ଭିଡ଼ିଓ ଆପଣଙ୍କୁ ସେୟାର କଲେ ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ ମୋର କକ୍ସକମ୍ ଗଛ। ଏଇଟା ବହୁତ ଛୋଟ ଅଛି, ଏଇ କଲର୍ଟା ନଥିଲା, ମୁଁ ଆଣିଥିଲି। ବଢ଼ିଆ ଗ୍ରୋଥ୍ ହେଲାଣି ଭଲ। ଏଠି ଦେଖନ୍ତୁ ମୋର ଟରେନିଆ ଫୁଲ, ଟରେନିଆ ଏବଂ ପିଟୁନିଆ ଦୁଇଟା ଯାକ ମୋର ଏଠି ଏକା ସାଙ୍ଗରେ ହେଇଛି। ଏଠି ମୁଁ ସରି, ପେଣ୍ଟାସ୍ ଆଉ ଟରେନିଆ ଏଠି ଗୋଟିଏ ଜାଗାରେ ହେଇଛି। ମୁଁ ଏଇଠି ଗୋଟେ ପେଣ୍ଟାସ୍ ଛୋଟ ଡାଳଟେ ପୋତି ଦେଇଥିଲି, ସେ ବଞ୍ଚିଗଲା, ଭଲ ହେଇଛି। ଆଉ ଲିକ୍ୱିଡ଼ ଫର୍ଟିଲାଇଜର୍ ଟିକେ ଦେଇଥିଲି। ଏଇ ଟରେନିଆ ଗଛଟା ଏଥିରେ ମନକୁ ହେଇଥିଲା, ତ ୟାର ଗ୍ରୋଥ୍ ଟିକେ ଭଲ ହେଇଯାଇଛି। ଏଠି ଦେଖନ୍ତୁ, ଗୋଟେ ଷ୍ଟେମ୍ରୁ ସେବତୀ ଗଛ ଡେଭଲପ୍ କରିଥିଲି। ଏଇଟା ଗୋଟେ ଏମିତିଆ ପଲି ବ୍ୟାଗ୍ରେ ଲଗେଇ ଦେଇଛି। ଏଇଟା ବି ମୋର ବଡ଼୍ସ ଆସିଗଲାଣି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ତିନୋଟି ଫ୍ରୁଟ୍ ବାସ୍କେଟ୍ରେ ମୁଁ ଦେଖନ୍ତୁ ଏପରି ଭାବରେ ତିନୋଟି, ଏ ଦୁଇଟି ଛୋଟ ଛୋଟ ବାସ୍କେଟ୍ ଏବଂ ଏଇଠି ବଡ଼ ବାସ୍କେଟ୍, ଏମିତି ତିନୋଟି ଫ୍ରୁଟ୍ ବାସ୍କେଟ୍ରେ ମୁଁ ଗେଣ୍ଡୁ ଲଗେଇଥିଲି। ଏଇଟା ଦେଖନ୍ତୁ, ମୋର ବାରମାସୀ ଗେଣ୍ଡୁ ଏଥିରେ ମୁଁ ଲଗେଇଥିଲି। ଏଥିରେ ସବୁ ବଡ଼୍ସ ଆସିଗଲାଣି, କେତେ ବଢ଼ିଆ ଗ୍ରୋଥ୍ ହେଇଛି। ଆଉ ଏଠି ଦେଖନ୍ତୁ, ମୋର ଏ ମଖମଲି ଗେଣ୍ଡୁ ଲଗେଇଥିଲି। ଏଥିରେ ବି ଛଅ ଛଅଟା ଗଛ ଏଥିରେ ମୁଁ ଲଗେଇଥିଲି। ସବୁଥିରେ ବହୁତ ଛୋଟ ଛୋଟ ଗଛରେ ବଡ଼୍ସ ଆସିଗଲାଣି, କାହିଁକିନା ସିଜନ୍ ତା'ର ଯିବାକୁ ବସିଲାଣି, ତେଣୁକରି ଶୀଘ୍ର ଶୀଘ୍ର ବଡ଼୍ସ ଆସିଯାଉଛି। ତେଣୁକରି ମୁଁ ଆଉ ଏତେ ପିଞ୍ଚିଂ କଲିନି ବୁସି ହେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସବୁଥିରେ ମୋର ବଡ଼୍ସ ଆସିଯାଇଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୋର ଗୋଟେ ଲାଣ୍ଟେନ୍ ହିବିସ୍କସ୍। ଏଇଟା ମୁଁ ରିସେଣ୍ଟଲି ଆଣିଛି ମୋ ଗାର୍ଡ଼େନରେ ଆଡ଼୍ କରିବା ପାଇଁ। ଏଇଟା ଦେଖନ୍ତୁ, ଫ୍ଲାୱାର୍ ତାର 4 ଦିନ ହେଲାଣି ଫୁଟିକି ଅଛି। ଆଉ ଏକୁ ମୁଁ ରିପୋଟିଂ କରିନି। ରିପୋଟିଂ କଲେ ଆପଣଙ୍କ ଭାବରେ ସାଙ୍ଗରେ ନିଶ୍ଚିତ ଭାବରେ ସେୟାରିଂ କରିବି, ଦେଖିବେ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋ ଟେରିସ୍ ଗାର୍ଡ଼େନ୍ ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ ଜଣାଇବେ। ମୋ ଚ୍ୟାନେଲ୍ ଯଦି ଆପଣ ନ୍ୟୁ ହେଇଥାନ୍ତି, ତାହେଲେ ମୋ ଚ୍ୟାନେଲ୍ଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ ନ୍ୟୁ ଅପଡ଼େସନ୍ ପାଇବା ପାଇଁ। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ସେତିକି ସମୟ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।